ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ବ୍ଲଗଟି। ତ ଫରମାଇଶ ପୁରା ହେଇଗଲା। କେମିତି ଲାଗୁଛି? ଗରମ ଗରମ ସିଝା ଅଣ୍ଡା, ଲଙ୍କାକୁ ଟିକେ ଲୁଣ ପୁରା ପଡ଼ିଛି। ଆଉ ବାବାରେ, ତ ସାର୍ଙ୍କର ମ୍ୟାଗି ବି ଖାଇସାରିଲାଣି।
ମ୍ୟାଗି ବି ଖାଇସାରିଲି।
ସକାଳେ ମ୍ୟାଗି ଖିଆ ହେଲା। ତାର ଇଚ୍ଛା ଥିଲା ଆଜି ଟିକେ କ'ଣ ଖାଇଥାନ୍ତା, ବ୍ରେଡ୍ ଅମଲେଟ୍। ସକାଳେ କିନ୍ତୁ ଦୋକାନ ଖୋଲା ହେଇନଥିଲା, ତେଣୁ ମ୍ୟାଗି ଖାଇ ଦେଇଥିଲା। ତାପରେ ଇଚ୍ଛା ହେଲା ସିଝା ଅଣ୍ଡା ଗରମ ଗରମ ଖାଇବ। ସଣ୍ଡେ ଅଛି ତ ଏଟା ଫରମାଇଶ କରିଛି। ଆଉ ତ ସିଏ ବସିକି ତାର ଖାଉଛି ଏଠି ସିଝା ଅଣ୍ଡା। ଆଉ ଚାଲିଛି ଏବେ ମୋର ଲଞ୍ଚ ପାଇଁ ପ୍ରିପାରେସନ୍। ଚାଲନ୍ତୁ ଦେଖିବା। ସକାଳ କହିବାକୁ ଗଲେ ବହୁତ ବେଳରୁ ଆରମ୍ଭ ହେଲାଣି। ଆଜି ଟିକେ ସକାଳୁ ଉଠିକି ମାନେ ଘର ଟିକେ ଆଜି ସଫାସୁତୁରା କରିଥିଲି। ମାନେ ବହୁତ ଦିନ ହେଲାଣି ଘର ମାନେ ସଫାସୁତୁରା ମାନେ ଟାଇମ୍ ଦେଇପାରୁନି। ସବୁ ଘର କ୍ଲିନ୍ କରିନି, ହଲ୍ଟା ହିଁ ଆଜି କ୍ଲିନ୍ ଫ୍ଲିନ୍ କଲି ଭଲ କିନା ଟିକେ। କାହିଁକି କଲି ନା, ଆଜି ନୂଆ ଜିନିଷ ଦୁଇଟା ଆସିବାର ଅଛି, ତ ହଲ୍ଟା ଟିକେ ସଫାସୁତୁରା କରିଦେଲେ ଭଲ ଲାଗିବ। ତ ସାର୍ ଅଲରେଡ଼ି ଟ୍ୟୁସନ୍ ପଳେଇ ଯାଇଛନ୍ତି, ସକାଳୁ ଗଲେଣି। ପୁଅକୁ ଆସିକି ଛର କରି ଆସିକି ସାର୍ ପଳେଇ ଯାଇଥିଲେ, ଟ୍ୟୁସନ୍ ପଳେଇ ଯାଇଥିଲେ, ବୋଧେ 8:30, 8ଟା ବେଳେ ପଳେଇ ଯାଇଛନ୍ତି। ତ ଏବେ ଚାଲିଛି ଲଞ୍ଚ ପ୍ରିପାରେସନ୍। ମାନେ ଦେଖିପାରୁଥିବେ ପିଆଜ ଏବେ ଚାଲିଛି ଭଜା। ଏତେ ସାରା ପିଆଜ ଭଜା ହେଉଛି, ମାନେ ଜାଣିପାରୁଥିବେ ଚିକେନ୍ ଆଇଦର ମଟନ୍, ନହେଲେ ଏତେ ପିଆଜ କ'ଣ ପାଇଁ ମସଲାରେ କଷା ଯିବ? ତ ପିଆଜ ଏବେ ଚାଲିଛି। ଇଏ ହେଉଛି ଆମର, ଇଏ ହେଉଛି ଦେଶୀ କୁକୁଡ଼ା। ଆଉ ସକାଳୁ ସକାଳୁ ସାର୍ ଆଣିଛନ୍ତି ଦେଶୀ କୁକୁଡ଼ା। ତ ପିଆଜ ମସଲା ଫସଲା ସବୁ ଏଠି ରେଡ଼ି ହେଇଯାଇଛି। ମାନେ ଟାଇମ୍ ପାଖାପାଖି ଏଠି ହେଲାଣି 11:30, 11:30। ମାନେ ଜଷ୍ଟ ଏବେ ଖାଲି ଭାତଟେ ହେଇଛି, ଭାତ ବସିଛି ଅଲରେଡ଼ି, ହେଇନି। ଆଉ ଶ୍ରୀ ପାଇଁ ଡାଲିଟେ ହେଇଯାଇଛି, ତାର ଗୋଟେ ଭଜା କରିଦେଇଛି, ସେ ଦହି ଦେଇକି ଖାଇଦେବ। ସେ ତ ଆଇଁଷ ଖାଇବନି। ଚିକେନ୍ ପ୍ରାୟତଃ ଖାଇବା ପାଇଁ କାନ୍ଦିବ, କିନ୍ତୁ ଆମେ ତାକୁ ଯଦି କହିଦେବା ଏଇଟା ହୋଟେଲରୁ ଆସିଛି, ରାଗ ପ୍ରବଳ, ସେ ଖାଇବନି। ତ ସାର୍ଙ୍କର ଆଜି ଇଚ୍ଛା ହେଲା ଟିକେ ଦେଶୀ କୁକୁଡ଼ା ଖାଇବା ପାଇଁ। ବହୁତ ଦିନ ଦେଶୀ କୁକୁଡ଼ା ହେଇନଥିଲା, ତେଣୁ ଦେଶୀ କୁକୁଡ଼ା ସାର୍ ଯାଇକି ସକାଳୁ ନେଇ ଆସିଥିଲେ। ଆଣିଲା ପରେ ପୁଅକୁ ଟିକେ ଛର କରିକି ଆଣି ଘର ଛାଡ଼ି ଦେଇକି ଟ୍ୟୁସନ୍ ପଳେଇ ଯାଇଛନ୍ତି। ଆଜି ଆସିବ ଦୁଇଟା ନୂଆ ଜିନିଷ। ନୂଆ ଜିନିଷ କ'ଣ ଥମ୍ବନେଲ୍ ତ ଜାଣିସାରିଥିବେ, ଟିଭିଟେ ଆଉ ଫ୍ରିଜ୍ଟେ। ମାନେ ଆମ ଟିଭିଟା, ମାନେ ଆମର ଯେଉଁ ଟିଭି ଏବେ ଅଛି, ଏଟା ହେଉଛି ମାଇକ୍ରୋମ୍ୟାକ୍ସ। ଇଏ ଅଲରେଡ଼ି ମାନେ ଏଇ ଯେଉଁ ଟିଭି ଅଛି, ମାନେ ଇଏ ପାଖାପାଖି 2 ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଛି, ଖରାପ, ଟୋଟାଲ ଟିଭି ହିଁ ଅନ୍ ହେଉନି। ଟିଭି ଆସିବନି ଆମେ ଭାବିଥିଲୁ। ଟିଭି, ଫ୍ରିଜ୍ ବି ସେମିତି। ମୋର ମ୍ୟାରେଜ୍ ଫ୍ରିଜ୍ ଏଇଟା, ମାନେ 11 ବର୍ଷ ହେଲାଣି। ଭାବିଥିଲୁ ଆଣିବୁନି, ଘର ତିଆରି ହେଇସାରିଲେ ଆଣିବି ବୋଲି। କିନ୍ତୁ ଘର ଏବେ ତ ଯାହାହେଲେ ବନ୍ଦ ପଡ଼ିଛି ବର୍ଷା ପାଇଁ, ସେ ହେଲାକୁ ନଭେମ୍ବର ଆଡ଼କୁ ଆରମ୍ଭ ହେବ। ଆଉ ଫ୍ରିଜ୍ଟା କେବଳ ସ୍ତ୍ରୀ ପାଇଁ ହିଁ ଅଣା ହେଉଛି, କାହିଁକିନା ଫ୍ରିଜ୍ ଛୋଟ ହେଲାକୁ ତା ହାତ ପାଇଯାଉଛି। ଫ୍ରିଜ୍ ଡୋର୍ ଖୋଲା କରିକି ବରଫ ସେ ଖାଲି ଖାଇଯାଉଛି। ଆଉ ତ ଫ୍ରିଜ୍ ଆସିବାର ହେଲା ଯେମିତି, ସାର୍ କହିଲେ ତାହେଲେ ଟିଭିଟା ବି ଏକାଥରେ ନେଇ ଆସିବା। ଆଉ ତେଣୁ ଟିଭି ଫ୍ରିଜ୍ ସାର୍ ଆଜି ନେଇକି ଆସିବେ ଖରାବେଳେ। ଆଉ ଦେଶୀ କୁକୁଡ଼ାଟା ମୁଁ ପୁରା ମସ୍ତ ରୋଷେଇଟା କରିବି, ତାପରେ ଖାଇବୁ ମିଶିକି ଆଜି ଟିଭି ଫ୍ରିଜ୍ ଆସିବା ଖୁସିରେ। ଆଉ ସାଇର ଟିକେ ସକାଳ ଇଚ୍ଛା ହେଲା ମ୍ୟାଗି ଖାଉଥିଲା, ବ୍ରେଡ୍ ଅମଲେଟ୍ ଖାଇବ। ବ୍ରେଡ୍ ଅମଲେଟ୍ କିନ୍ତୁ ଦୋକାନ ବନ୍ଦ ଥିଲା, ଫୋନ୍ କରିଥିଲି, ଦୋକାନ ଲେଟ୍ ଖୋଲିଲା, ତେଣୁ ମ୍ୟାଗି ଦେଇ ଖାଇଦେଲା। ଖାଇବା ପରେ ଟିକେ ଯାଇଥିଲା ଆଣିବା ପାଇଁ, ପିଆଜ ନଥିଲା, ପିଆଜ ଆଣିବା ପାଇଁ ପଠେଇଥିଲି ତାକୁ। କହିଲା ମୁଁ ଅଣ୍ଡା ଆଣିଲେ ସିଝେଇକି ଖାଇବି। ଏମିତି ଦିନ ମୋର ଆରମ୍ଭ ହେଇଯାଇଛି। ଚାଲନ୍ତୁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁଥିବେ। ନୂଆ ଫ୍ରିଜ୍, ନୂଆ ଟିଭି କେମିତିକା ଆସୁଛି, କେମିତି କ'ଣ, କେଉଁ ଟିଭି, କେଉଁ ଫ୍ରିଜ୍, କେଉଁ କମ୍ପାନୀର ଅଣା ହେଉଛି, ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଭାଇ ଭଉଣୀ ବାଏ ବାଏ ବାଏ। ଭାଇ ଭଉଣୀ ଚାଲିଲେ ଖେଳିବା ପାଇଁ ତାଙ୍କ ଘରକୁ। ଶୀଘ୍ର ପଳେଇ ଆସିବ। ଭାଇ ସେ ଦୌଡ଼ିଲାଣି, ବାବା ସେ ଦୌଡ଼ିଲାଣି। ଏଠି ଦେଖିପାରୁଥିବେ ପୁରା ରେଡ଼ି, କେମିତି ଦେଖାହେଉଛି ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ତାର ଟେଷ୍ଟ କିଛି ଅଲଗା। ବାବା ଚାଲ ଖାଇଦେ, ଝିଅ ଖାଇସାରିଲାଣି, ତୁ ଖାଇଦେ।
ବାବା ଆସନ୍ତି, ବାବା ଦିଟା ନୂଆ ଜିନିଷ।
ବାବା ଲେଟ୍ ହବ ଆସିବେ, 2ଟା ହେଲାଣି, 2ଟା ହେଲାଣି ଧନ। ବାବାଙ୍କୁ ମୁଁ ଫୋନ୍ କରିଥିଲି, ବାବା କହିଲେ ପୁରା ପପୁକୁ ଦେଇଦେ, ପପୁ ଖାଇଦବ ବୋଲି। ହଁ ଖାଇଦେ। ହଁ ମାମା ଖାଇସାରିଲାଣି ମୋର, ହଁ ନା? ଆସେ ମୁଁ ବାଢ଼ି ଦଉଛି। ଏଇ ବା ବାବା ଆସିଲେ, ବାବା ଆସିଲେ ପା, ଏଆଡ଼କୁ ଆସ। ସ୍କୁଟି ଯାଇଥିଲା ଆଜି ସଜ ହେବା ପାଇଁ, ସାର୍ ସ୍କୁଟି ନେଇକି ଆସିଗଲେ। ବାବା ପଳେଇଲେ।
ଆସିବେନି?
ଆରେ ବାବା ଗାଡ଼ି ସଜାଇବା ପାଇଁ ଯାଇଥିଲେ ନା, ଗାଡ଼ି ସେ ଲୋକଟାକୁ ଦେଇକି ତାର ଗ୍ୟାରେଜ ଛାଡ଼ିକି ଆସିବେନି। ମାନେ ଦିନ 3ଟା ହେଲାଣି, ଶ୍ରୀ ବି ଆଜି ଶୋଉନି ଖୁସିରେ, ମାନେ ଟିଭି ଫ୍ରିଜ୍ ଆସିବ ବୋଲି ଶୋଉନି। ଦେଖିଲାକୁ ସାର୍ ଅଲରେଡ଼ି ଆସିଲେ, ଟିଭି ଫ୍ରିଜ୍ କିନ୍ତୁ ଆସିନି, କାରଣ ପରେ ଆସୁଛି ପଛରେ। ସାର୍ ଆଜି ଯାଇଥିଲେ ଗାଡ଼ି ସଜାଇବା ପାଇଁ, ଗୋଟେ ଗାଡ଼ି ସଜାଇବା ପାଇଁ ଗ୍ୟାରେଜ ଦେଇଥିଲେ, ଆଉ ଗୋଟେ ଗାଡ଼ି ଟ୍ୟୁସନ୍ ନେଇକି ଯାଇଥିଲେ। ଏ କୁଆଡ଼େ ଯାଉଛୁ? ଆଉ ଗୋଟେ ଦେଖନ୍ତୁ, ସାଇ ପଳେଇଲା ବୋଲି କହୁଛୁ ମୁଁ ବି ପଳେଇବି ବାବା ପାଖକୁ। ଆରେ ବାବା ଆସିବେ, ସେ ଗ୍ୟାରେଜରେ ଲୋକକୁ ଛାଡ଼ିକି ଆସିବେ, ଆସେ। ମାନେ ବାବା ଟିଭି ଫ୍ରିଜ୍ ଆସିବ ବୋଲି ଇଏ ବି ଶୋଉନି। ଏମିତିକା ସିଏ ଗୋଟେ ଦେଢ଼ଟା ଭିତରେ ହବ ମାନେ କାନ୍ଦିବ ଶୋଇବା ପାଇଁ ହେଲା। ତାକୁ ଆଜି ନିଦ ଲାଗୁନି।
ଏଇଟା ପଳେଇବ।
ଏ ଟିଭିଟା ଗଲା, ଏ ଟିଭିଟା ତ ଟୋଟାଲି ଖରାପ ବି ହେଇଯାଇଛି ନାଇଁ। ଫ୍ରିଜଟା ପଳେଇବ ଆଜି। ଆଉ 11 ବର୍ଷ 12 ବର୍ଷ ଆମ ସାଥିରେ ରହିଲା। ଆଉ ହଁ ନିଦ ନାହିଁ ଏମାନଙ୍କୁ ଦି ଜଣଙ୍କୁ ଲୋ ବାବା। ଇଏ ବି ଗୋଟେ ହେଇ ଖାଇସାରିଲାଣି, ତମ ପଛେ ପଛେ ଯାଇଥିଲା ସାଇକେଲ ନେଇକି ଉଦୁଦିଆ, ଇଏ 3ଟା ବେଳେ ଯାଇଛି। ତ ବସିଯାଇଛୁ ଏବେ ଆମେ ଖାଇବା ପାଇଁ ନା, ଭୋକ ଜୋରସୋର ଲାଗିଲାଣି। ଏଠି ଟାଇମ୍ ହେଲାଣି 3ଟା। ତ ସେ ଡେଲିଭରି ଦେବା ପାଇଁ ଯେଉଁ ଆସିବେ ଫ୍ରିଜ୍ ଆଉ ଟିଭି, ତାଙ୍କ ଟିକେ ଲେଟ୍ ହେବ। ତେଣୁ ସାର୍ କହିଲେ ଚାଲ ବାଢ଼ିରେ ଖାଇଦେବା, ଭୋକ ଲାଗିଲାଣି ଜୋରସେ। ସାର୍ ବି ଖାଇନଥିଲେ, ସକାଳୁ ଖାଇଯାଇଥିଲେ। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ଆଉ ଫାଇନାଲି ଟିଭି ଫ୍ରିଜ୍ ଆସିକି ପହଞ୍ଚିଲା। ମାନେ 3ଟା ପାଖରୁ ଅପେକ୍ଷା କରି କରି ଏବେ ଆସୁଛି 5:30 ବେଳେ। ମାନେ ଏତେ ସମୟ ଅପେକ୍ଷା କଲା ପରେ ଆସିଲା ନାଇଁ? ଟିକେ ଟିକେ ବାବା ବର୍ଷା ହେଇଛି, ଓଦା ହେଇଛି ଦେଖ, ଟିକେ ଟିକେ ପାଣି ପଡୁଛି ଭାଇ, ହଁ ନା? ତ ଆସିଯାଇଛି ଆମର ଟିଭି ସୋନି ବ୍ରାଭିଆ, ସୋନି ବ୍ରାଭିଆ। ଦେଖିବା ଫ୍ରିଜଟା କୁଆଡ଼େ ଗଲା। ତ ଇଏ ଆସିଗଲା ଫ୍ରିଜ୍ ଗଦରେଜର। ଏ କେତେ ଲିଟର ବାଲା ବାବା? କୋଉଠି ଲେଖା? ମାନେ ଭିତରେ କଭରଟା ଖୋଲିଲେ ଜଣାପଡ଼ୁନି। ଏଇଠି ଲେଖା ହେଇଥିବ ସାଇଡ଼୍ରେ। ହଁ, 280 ଲିଟର। ଇଏ ହେଉଛି ଆମର ପୁରୁଣା ଫ୍ରିଜ୍, ଦୀର୍ଘ ଆମ ସାଥିରେ ରହିଲା 12 ବର୍ଷ ଧରିକି। ହଁ, ଅବସ୍ଥା ସାଇ ତା ଷ୍ଟିକର ସବୁ ଲଗେଇକି ଖରାପ କରିଥିଲେ ଫ୍ରିଜ୍ଟା। ଦେଖିପାରୁଥିବେ, ପୁରୁଣା ଫ୍ରିଜ୍ ଆମର ପଳେଇବ ଆଉ। ସେ ଟିଭିର ଅବସ୍ଥା ନାହିଁ ନାଇଁ?
ମାମା।
ଏତେ କଷ୍ଟ ପରେ ଫାଇନାଲି ଲାଗିଗଲା ଟିଭି ସୋନି ବ୍ରାଭିଆ। ଏବେ ଚାଲିଛି ଆମ ଝିଅର ଭିଡ଼ିଓ, ଦେଖିପାରୁଥିବେ। ଏବେ ଝିଅର ଭିଡ଼ିଓ ଚାଲିଛି, ତାର ହ୍ୟାପି ବାର୍ଥଡେର କେକ୍ କଟିଂ ହେଉଛି। ତ ଏଠି ଚାଲିଛି ଝିଅର ଭିଡ଼ିଓ। ମୁଁ ସାଉଣ୍ଡ ଦେଇନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ, ଗୀତ ବାଜୁଛି। ଆଉ ଟିଭି ବି, ଏ ସରି, ଫ୍ରିଜ୍ ବି ଅଲରେଡ଼ି, ଫ୍ରିଜ୍ ଏଇଠି, ଫ୍ରିଜ୍ ବି ଏଠି ଅଛି, କିନ୍ତୁ ଫ୍ରିଜ୍ର ଡେମୋ ଦେଖିବା ପାଇଁ ଆସିନାହାନ୍ତି। କାଲିକି ଆସିବେ, କାଲି ଆସିବେ। ତ ଇଏ ହେଉଛି ଫ୍ରିଜ୍, ଗଦରେଜର ଫ୍ରିଜ୍। ଡେମୋ ଦେଖିବା ପାଇଁ ଆସିନାହାନ୍ତି, କାଲିକି ଆସିବେ। ଟିଭି କିନ୍ତୁ ଆଜି ଆସିକି ଡେମୋ ଫେମୋ ଦେଖିକି ସେ ଭଲ କିନା ବୁଝି ବୁଝା ଦେଇକି ଯାଇଛନ୍ତି। ତ ଫାଇନାଲି ଟିଭି ଫ୍ରିଜ୍ ଆସିଗଲା। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ବହୁତ ଖୁସି ଲାଗୁଛି, ଘରେ ଜିନିଷ ଆସିଛି। ମାମା ଦେଖୁନ, ସେ ଯାଇ ଡୋର୍ ଖୋଲିଲାଣି। କମ୍ ସେ କମ୍ ତା ଫ୍ରିଜ୍, ସେ ଉପର ଫ୍ରିଜରକୁ ତାର ଡୋର୍ ହାତ ପାଇବନି।
ବାବା, ମାମା।
ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ବହୁତ ହି କଷ୍ଟ ପରେ ଟିଭି ଫ୍ରିଜ୍ଟା ଲାଗିଲା। ଆଉ ଟିଭି ବୋଧେ ଆମେ 2 ବର୍ଷ ପରେ ଦେଖୁଛୁ। ବହୁତ ହି ଖୁସି ଲାଗୁଛି। ଲାପଟପ୍ରେ ଝିଅର ଆମେ ଭିଡ଼ିଓ ଦେଖୁଥିଲେ, ଟିକେ ଏତେ ଖାସ୍ ଲାଗୁନଥିଲା, କିନ୍ତୁ ଏଥିରେ ସୋନି ବ୍ରାଭିଆର ଦେଖିଲା ସେ ଗୋଟେ ଅଲଗା ପ୍ରକାର କ'ଣ ମଜା। ସାର୍ ପୁରା ଥକିଗଲେଣି, ତାଙ୍କ କଥା କିଛି ତାଙ୍କର ବାହାରୁନି। ରହିଲି, ଟାଟା, ବାଏ।